ଥଣ୍ଡା ହେଉ କି କାଶ ଅଥବା ହେଉ ଜ୍ୱର, ଥରେ ପାନ କଲେ ଏହି ରସ ହେଇଯିବ ସବୁ ଦୂର।
ସୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଏଇ ଔଷଧି ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଏଇ ଯେଉଁ ଔଷଧି ଆମର, ଯେମିତିକି ସକାଳେ ଖରା ହେଲା, ଦ୍ୱିପହରକୁ ବର୍ଷା, ରାତିରେ ପୁଣି ଥଣ୍ଡା ଲାଗୁଛି। ସୋ ଅତରଙ୍ଗୀ ମୌସମୀ ପାଇଁ ଆମ ଦେହ ବହୁତ ଖରାପ ହେଉଛି। ସେଥିପାଇଁ ଘରେ ରହି କେମିତି ଆମେ ଭଲରେ ରହିପାରିବା, ସେଥିପାଇଁ ଔଷଧଟି ଆଣିଛି। ଏବେ ଦେଖନ୍ତୁ, ପ୍ରଥମେ ଆମେ ଏଥିପାଇଁ କ'ଣ କ'ଣ ଦରକାର ଟିକେ ଜାଣିନେବା। ଆମ ଦେଖନ୍ତୁ, ଗଙ୍ଗଶିଉଳି ପତ୍ର ବା ଯେଉଁଟାକୁ ଆମେ ଗାଁରେ କୁହନ୍ତି ସିଙ୍ଗଡ଼ାହାର ପତ୍ର। ତ ସେଇ ପତ୍ର ଏମାଉଣ୍ଟ ହିସାବରେ ନେବେ, 7ଟା କିମ୍ବା 9ଟା କିମ୍ବା 11ଟା। ଦେନ୍ ଆମର ତୁଳସୀ ପତ୍ର, ଯେଉଁଟାକି ସମସ୍ତେ ଜାଣିଛନ୍ତି ଘରେ ତୁଳସୀ, କଳା ତୁଳସୀ ନେବେନି, ଆମର ଯେଉଁଟା ନର୍ମାଲ୍ ତୁଳସୀ ସେଇଟା ନେବେ। ସେଥିରେ ବି ସେଇ ସେମ୍ 7ଟା କିମ୍ବା 9ଟା କିମ୍ବା 11ଟା ନେବେ। ଏଟାରେ ଏମାଉଣ୍ଟ ବହୁତ ଦରକାର, ସେଥିପାଇଁ ଆମେ ଆବଶ୍ୟକ ଅନୁସାରେ ଯେଉଁଟା ନେବା ସମାନ ନେବା। ସୋ ଆମେ ଏବେ ଦେଖନ୍ତୁ ନେଇଗଲେଣି ସିଙ୍ଗଡ଼ାହାର ପତ୍ର, ତୁଳସୀ ପତ୍ର, ଲେମ୍ବୁ, ଅଦା। ଆଉ ଆମର ଟେଷ୍ଟ ପାଇଁ ଏଇଟା ପିତା ଟିକେ ଲାଗିବ ବୋଲି ସେଥିପାଇଁ ଆମେ ମହୁ ଆଉ ମିଶ୍ରି ବି ନେବା। ଏବେ ଦେଖନ୍ତୁ, ପ୍ରଥମେ ଆମେ ମହୁ ଚାମଚ ନେଇଗଲେ। ଦେଖନ୍ତୁ କେମିତି ରସ ବାହାର କରିବା। ପ୍ରଥମେ ଆମେ ସିଙ୍ଗଡ଼ାହାର ପତ୍ରକୁ ନେବା, ସେଥିରୁ ଟିକେ ଆଗେ କୁଟିବା, କାହିଁକିନା ଆମର ଏଇଟା ରସ ବାହାର କରିବାକୁ ଇଜି ହେବ। ଏବେ ଦେଖନ୍ତୁ, ସିଙ୍ଗଡ଼ାହାର ପତ୍ର ହେଇ ଆସିଲାଣି। ଏବେ ତାକୁ ହାତରେ ଦଳିବା। ହାତରେ ଦଳି ସେଥିରୁ ରସ ବାହାର କରିବା। ଏଇଟା ବି ଆମେ ଚାମଚ ହିଁ କାଢ଼ିବା, କାହିଁକିନା ସବୁ ଏମାଉଣ୍ଟ ଆମକୁ ସେମ୍ ନେବାକୁ ପଡ଼ିବ। ଏଇଟା ଘରୋଇ ପ୍ରତିକାର, ଏହାର ସବୁ ସାମଗ୍ରୀ ଆମକୁ ଘରେ ମିଳିଯିବ। ଏଇଟା ଡେଫିନେଟଲି କାମ କରିବ। ସୋ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଆମେ ଅଦାକୁ ବି ସେଇ ସେମ୍ ପ୍ରୋସେସ୍ରେ ତା'ର ରସ ବାହାର କରିବା। ପ୍ରଥମେ ଆମେ ଅଳ୍ପ ତାକୁ ଛେଚିଦେବା। ଛେଚିଦେଲେ ତାକୁ ଚିପୁଡ଼ିଲେ ବି ସେମିତି ବାହାରିବ। ସେମ୍ ପ୍ରୋସେସ୍ ସବୁ, ବାସ୍ ଏମାଉଣ୍ଟ ଟିକେ ସେମ୍ ରଖିବାକୁ ପଡ଼ିବ ଆମକୁ, କାହିଁକିନା ଆମର ଏଇଟା ସେମ୍ ଏମାଉଣ୍ଟ ସବୁ ନେବାକୁ ପଡ଼ିବ। ମହୁ, ଅଦା, ତୁଳସୀ ପତ୍ର, ଲେମ୍ବୁ ସବୁଟାରେ ଆମକୁ ସ୍ପୁନ୍ ସ୍ପୁନ୍ ନେବାକୁ ପଡ଼ିବ। ଯଦି ଅଧିକ କରିବାକୁ ଚାହିଁବେ, ଅଧିକ ବି ନେଇପାରିବେ। ଏବେ ଦେଖନ୍ତୁ, ଆମର ତୁଳସୀ ପତ୍ର ବି ସେଇ ସେମ୍ ପ୍ରୋସେସ୍ରେ ଆମେ ବାହାର କରୁଛୁ। ଏଥିରେ ବି ଆମେ ସେଇ ଚାମଚ ନେଲୁ। ଏବେ ଆମେ ଯେଉଁ ଲେମ୍ବୁ ରଖିଥିଲେ, ସେଥିରୁ ବି ଆମେ ସେଇ ଚାମଚ ଚିପୁଡ଼ିବା। ଏବେ ଯେଉଁ ମିଶିରି ରଖିଥିଲେ, ତାକୁ ଆମେ ଛେଚୁଛନ୍ତି, କାହିଁକିନା ଏଇଟା ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ସୋ ଆମେ ଜଲ୍ଦି ଯଦି କରିବାର ଥିବ ତ ଛେଚିଦେବେ, ସେଇଟା ମିକ୍ସ କରିବାକୁ ଟାଇମ୍ ଠିକ୍ ହେଇଯିବ। ଏବେ ଦେଖନ୍ତୁ, ୟାକୁ ଆମେ ଭଲସେ ମିକ୍ସ କରିଦେବା। ଏଇଟା ଆମର ଛୋଟ ଛୁଆଠୁ ଆରମ୍ଭ କରିକି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ପିଇପାରିବେ। ସମସ୍ତଙ୍କ ପାଇଁ ଏଇଟା ଇଫେକ୍ଟିଭ୍। ସୋ ଏବେ ଆମର ପୁରା ରସ ରେଡ଼ି ହେଇଯାଇଛି। ଏଟାକୁ ଆପଣ ସକାଳୁ ସଞ୍ଜ 2 ଟାଇମ୍ ପିଇପାରିବେ। ଏଇଟା ବହୁତ ଲାଭଦାୟକ। ସେମ୍ ପ୍ରୋସେସ୍ରେ ଘରେ ବନେଇ ପିଅନ୍ତୁ, ଥଣ୍ଡା ବିଲକୁଲ ହେବ ନାହିଁ।